ପିଓର ସଂସାରୀ କୁହ ଭଗବାନ ଡାକ, नहीं होगा। ଯଦି ପିଓର ସଂସାରୀ ଭଗବାନ ଡାକିବେ, ଇଏ ସତ୍ୟ, ଇଏ ସତ୍ୟ। ପିଓର ସଂସାରୀ ଯଦି ଭଗବାନ ଡାକିବେ, କହିବେ କଲେ କଣ ମିଳିବ? ସେଠି ଗଲେ କିଛି ହଉଛି ନା ନାହିଁ? ତୁ କିଛି ପାଇଲୁ ନା ନାହିଁ? ତମର କିଛି ହେଲାଣି? ହେଲାଣି କଣ ହବ? ମୋର ତ ଦିଟା ତିନିଟା ହେଇଛି, ଆଉ କଣ ହବ? କିଛି ମାନେ ସେ ଷ୍ଟାଇଲ ମତେ ଆସୁନି। ସେ ଏବେ ତ 3-4 ଦିନ ତଳେ ଏକ ବ୍ୟକ୍ତି ବସିଥିଲେ, ପୁରା ଲାଲି ପାଚ ଉପରେ ବସିଗଲେ। ଆଉ ଜଣକୁ ପଚାରିଲେ, ସତରେ କ୍ଷୀର ଦଉଛି, କ୍ଷୀର ଦଉଛି। ଯଦି କ୍ଷୀରରେ ଚା କରି ମଧ୍ୟ ଦେଲେ କହିବି ସତରେ କ୍ଷୀର ନା ନାଲି ଚା? ତେଣୁ ମାନେ ଆମର ଏଇ ଯୋଉ ଇଏ ପିଓର ସଂସାର ଇଏ ହେବେନି ୟାରେ, ଇଏ ସେମିତି। ତେଣୁ ଭରସା ଜଣଙ୍କ ଉପରେ ରଖ, ଭଗବାନ ଉପରେ ଭରସା ରଖ, ପ୍ରଭୁ ଉପରେ ଭରସା ରଖ, ସେ ସବୁବେଳେ ସାଥ ଦେଇ ଆସିଛି। ଭାଇ ସତ କଥା କହିଲ, କେବେ ଟିକେ ନିଜକୁ ଚିନ୍ତନ କର। ଈଶ୍ୱର ତମକୁ ଦି ଆଖି ଦେଇଛି, ତମେ ଦି ଆଖିରେ ସବୁ କିଛି ଦେଖି ସାରିଲଣି। ପରମାତ୍ମା ତମକୁ ଦି ଚକ୍ଷୁ ଦେଇଛି, ଦି ଆଖିରେ ସବୁ ଦେଖିଲଣି, ଯାହା ଦେଖିବା କଥା ଦେଖିଲଣି, ଯାହା ନ ଦେଖିବା କଥା ବି ଦେଖିଲଣି। ଯାହାକୁ ଦେଖନ୍ତି ନାହିଁ ତାକୁ ବି ଲୁଚିକି ଦେଖିଛ, ତାକୁ ଡାଇରେକ୍ଟ ବି ଦେଖିଛ। ଯାହା ଦେଖିବା କଥା ଦେଖିଲ, ଯାହା ନ ଦେଖିବା କଥା ଦେଖିଛ। ଯୋଉ ଦୁଇ ଆଖିରେ ଏ ଦୁନିଆଠୁ ଆରମ୍ଭ କରି ସବୁ କିଛି ଦେଖି ସାରିଲଣି। ଦେଖିବା ପାଇଁ ମଧ୍ୟ ଦେଖି ଚାଲିଛ, ଦେଖିବା ପାଇଁ ମଧ୍ୟ ଇଚ୍ଛା କରି ଚାଲିଛ, ଇଚ୍ଛା ବି କରୁଛ, ଦେଖୁଛ, କିନ୍ତୁ ମାନ୍ୟବର କେବେ ଟିକେ ନିଜକୁ ଦେଖିଲଣି? ମୋର ନିବେଦନ ଏତିକି, ଆମେ ସତ୍ସଙ୍ଗକୁ ଆସୁ, ପ୍ରଭୁର ଶରଣକୁ ଆସିଲୁ, ଆମେ ଜାଣିଲୁ ସତ୍ୟ କଣ, ଆମେ ଶରଣରେ ବସିଲୁ, ସତ୍ସଙ୍ଗରେ ବସିଲୁ। ମୁଁ ଚ୍ୟାନେଲ ଆଗରେ ମଧ୍ୟ ନିବେଦନ କରୁଛି, ଯୋଉମାନେ ଦେଖୁଥିବେ, ଈଶ୍ୱର ତୁମ ପରମାତ୍ମା ଦିଟା ବଡ ବଡ ଚକ୍ଷୁ ଦେଇଛନ୍ତି, ଢେବା ଢେବା ପଟୁଆ ରେଖା ଆଖି ଦିଟା ଦେଇଛନ୍ତି, ବଟାଡା ଭଳିଆ ଆଖି ଦିଟା ଦେଇଛନ୍ତି, ସବୁ କିଛି ଦେଖୁଛ, ଦୁନିଆକୁ ଦେଖି ସାରିଲଣି, ଫିଲ୍ମ ଦେଖି ସାରିଲଣି, ଘର ଦେଖି ସାରିଲଣି, ବମ୍ବେ ଦେଖି ସାରିଲଣି, ଆହୁରି ଇଚ୍ଛା ଅଛି କିଛି ଲୋକ କହୁଛନ୍ତି ଫରେନ୍ ଦେଖିବି, କିଛି ଲୋକ ବହୁତ କଥା ଦେଖି ସାରିଲେଣି, ନ ଦେଖିବା ଜିନିଷ ବି ଦେଖି ସାରିଲେଣି, ବହୁତ ଆଶା ମଧ୍ୟ ଦେଖିବା ପାଇଁ। କେବେ ନିଜକୁ ଟିକେ ଦେଖ, ନିଜକୁ ଟିକେ ଦେଖ, ନିଜ ଭିତରେ ଦେଖ, ଖୋକଳା କଣ କରିଛ, କଣ ଭୁଲ କରିଛ, କଣ ଖରାପ କରିଛ, ତମର ଭୁଲଟା କୋଉଠି, ନିଜକୁ ଟିକେ ଦେଖ କଣ କରିଛ ତମେ। ସେଥିପାଇଁ ତ ଗତ ରବିବାର କହିଲିନି, ସେଥିପାଇଁ ତ ଗତ ରବିବାର କହୁଥିଲି ଭାଇ, ସେ ପାଇଁ କହିଲି ଯେ ଦିନକୁ ଏମିତି ବିତାଅ, ଏମିତି ବିତାଅ ଦିନକୁ, ରାତିରେ ଶାନ୍ତିରେ ଶୋଇପାରିବ। ରାତି ଏମିତି ବିତାଅ ତାକି ସକାଳୁ ମୁହଁ ଦେଖିବା ପାଇଁ କାହାକୁ ଶର୍ମିନ୍ଦା ନ ହବା ଦରକାର। ତେଣୁ ମାନ୍ୟବର, ଆମେ ପ୍ରଭୁର ଲୋକ, ଆମେ ଈଶ୍ୱର ଲୋକ, ଆମେ ଜାଣିଛୁ ଦୁନିଆରେ ଯଦି କିଏ ସତ୍ୟ ସେ ହେଉଛି ଈଶ୍ୱର ସତ୍ୟ, ଭଗବାନ ସତ୍ୟ।